ରାସ୍ତା ପାଲଟିଛି ମରଣଯନ୍ତା। ଖାଲ ଖମାରରେ ରାସ୍ତାର ପରିପୂର୍ଣ୍ଣ ଥିବାବେଳେ ବର୍ଷା ପାଣିରେ ରାସ୍ତା ସବୁ ସମାନ ଦିଶୁଛି। ଆଉ ଏଇ ରାସ୍ତା ଦେଇ ଗଲାବେଳକୁ ଏଥିରେ ଥିବା ଖାଲ ଖମାର ନ ଜାଣିପାରି ଲୋକେ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି। ଟିକେ ଭଲ ଭାବେ ଦେଖନ୍ତୁ ଏ ରାସ୍ତାକୁ। ଏ ହେଉଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ମହମ୍ମଦପୁର ଘାଟଠାରୁ ମଣିଜଙ୍ଗ ପଞ୍ଚାୟତର କ୍ଷୀରସାହୁ ଗଡ଼ା ପର୍ଯ୍ୟନ୍ତ ଯାଉଥିବା ରାସ୍ତା। ଏହି ରାସ୍ତାଟି ଚିତ୍ରପଳା ନଦୀର ଦକ୍ଷିଣ ପାର୍ଶ୍ୱ ବନ୍ଧ ଦେଇ ତାରାପୁର ବଜାରକୁ ମଧ୍ୟ ସଂଯୋଗ କରୁଛି। ଏହି ରାସ୍ତା ଦେଇ ଦୈନିକ ଶହ ଶହ ଯାତ୍ରୀଙ୍କ ସହ ସ୍କୁଲ, କଲେଜ ଛାତ୍ରଛାତ୍ରୀମାନେ ଯିବା ଆସିବା କରନ୍ତି। ସବୁଠାରୁ ବଡ଼ କଥା ହେଲା, ଏହି ରାସ୍ତାଟି କଟକ ଜିଲ୍ଲା କଟିକଟା ବଜାରଠାରୁ ଜଗତସିଂହପୁର ଜିଲ୍ଲା ଜୟପୁର ବଜାରକୁ ସଂଯୋଗ କରୁଥିବାରୁ ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ କଟକ, କେନ୍ଦ୍ରାପଡ଼ାରୁ ଲୋକେ ଜଗତସିଂହପୁର ଜିଲ୍ଲାକୁ ଯିବା ଆସିବା କରୁଛନ୍ତି। ତେଣୁ ଏହି ବେହାଲ ରାସ୍ତା ଦେଇ ଗଲାବେଳେ ନାହିଁ ନଥିବା ହଇରାଣ ମଧ୍ୟ ହେଉଛନ୍ତି। ଏହି ରାସ୍ତାଟି ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଯାଉଥିବା ବେଳେ ବିଭାଗୀୟ କର୍ତ୍ତୃପକ୍ଷ ରାସ୍ତାଟିର ରକ୍ଷଣାବେକ୍ଷଣକୁ ଅଣଦେଖା କରୁଥିବାରୁ ଅଞ୍ଚଳବାସୀଙ୍କ ମନରେ କ୍ଷୋଭ ପ୍ରକାଶ ପାଇଛି।
ବହୁତ ସମସ୍ୟା ହେଉଛି, ଆକ୍ସିଡେଣ୍ଟ ହେଉଛି। ପିଲାଙ୍କ କଲେଜ, ହାଇସ୍କୁଲ ଯେଉଁ ଯାଉଛନ୍ତି, ଆମର ପିଲାମାନେ ବହୁତ ସାଇକେଲ ଦେହରେ ପଡ଼ି ଯାଉଛନ୍ତି ରାସ୍ତାର ଇଏ। ତାପରେ ଗାଡ଼ି ବାଡ଼େଇ ହେଇଯାଉଛି, ଆକ୍ସିଡେଣ୍ଟ ବି ହେଉଛି। ଆଉ ଏଇଭଳି କେସ୍ 3 ବର୍ଷ ହେଇଗଲାଣି।
ଏ ଯେଉଁ ରାସ୍ତାର ଯେଉଁ ଶୋଚନୀୟ, ଆମେ କାହାକୁ କହିବା? ବର୍ତ୍ତମାନ ପ୍ରଶାସନ ତାର ବାଟରେ ଡିକ୍ଲେୟାର କରୁଛନ୍ତି ସବୁ ରାସ୍ତାଘାଟ ଆମର ଚକାଚକ, କିନ୍ତୁ ଆମ ରାସ୍ତା ଆମେ ଦେଖୁଛୁ। ଆମର ଏଇ ମୁଖ୍ୟ ରାସ୍ତା ଉପରେ ନିର୍ଭର କରୁଛନ୍ତି ଆମର ଡେଲ୍ଟା ଅଞ୍ଚଳର ଲୋକବାସୀ ସବୁ। ଏଇ ରାସ୍ତା କେନ୍ଦ୍ରାପଡ଼ାରୁ ଜଗତସିଂହପୁର, ପାରାଦ୍ୱୀପ, କଟକ, ତେଣୁ ଏଇ ଲୋକ ସବୁ ଏଇ ବାଟେ ଯିବା ଆସିବା କରୁଛନ୍ତି। ତାପରେ ସ୍କୁଲ ପିଲା, କଲେଜ ପିଲା, ଏମାନେ ସବୁ ଏଇ ରାସ୍ତା ଉପରେ ନିର୍ଭର କରନ୍ତି।
ଏନେଇ ଅଞ୍ଚଳବାସୀ ଗ୍ରାମ୍ୟ ବିଭାଗକୁ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା ଏଯାଏଁ କୌଣସି ମରାମତି ହୋଇପାରିନାହିଁ। ରାସ୍ତା ଖରାପ ଯୋଗୁଁ ଏହି ରାସ୍ତା ଦେଇ ଯାଉଥିବା ଲୋକଙ୍କଠାରୁ ଲୁଟେରାମାନେ ସହଜରେ ଲୁଟି ନେଉଛନ୍ତି। ଏନେଇ ନିଶ୍ଚିନ୍ତକୋଇଲି ଆଇଡି ଏସ୍ଡିଏମ୍କୁ ପଚାରିବାରୁ ସେ କହିଲେ, ଏହି ରାସ୍ତା ନେଇ ଚିଠି ଯାଇଛି, ନିର୍ଦ୍ଦେଶ ଆସିଲେ ତୁରନ୍ତ କାମ ହେବ।
ସେ 3 ବର୍ଷ ଭାଙ୍ଗି
ଏବେ ନୂଆ ପୋଲ ପଡ଼ିଲା ତ ଏଠି ଆମର ନୂଆ ଢଳେଇ ହେଲା ବସ୍ କ୍ଲବରେ ଏବେ ଯୋଉଠି।
ନାଇଁ ସାର୍, ଆପଣଙ୍କର ଯୋଉ ପୁରୁଣା ପୋଲ ଥିଲା ଆପଣଙ୍କର ନରେନ୍ଦ୍ରପୁର ଆରପଟକୁ ଯିବାକୁ ନଈରେ, ସେଇଠୁ ସେ ଯୋଉ ରାସ୍ତାଟା ମଣିଜଙ୍ଗ ଯାଏ ପଡ଼ିଛି, ସେ ରାସ୍ତା ପୁରା ସେ ପିଚୁ ଫିଚୁ ଖାଇକି ବଡ଼ ବଡ଼ ଗାତ ହେଇ ପାଣି ଫାଣି ହେଇଗଲାଣି।
ହଁ, ବୁଝିଲେ, ଏବେ ନୂଆ ବ୍ରିଜ ତ, ନୂଆ ବ୍ରିଜର ମଣିଜଙ୍ଗା ରାସ୍ତା, ହଁ।
ସାର୍। ଆଜ୍ଞା। ଏ ରାସ୍ତାଟା କ'ଣ 3 ବର୍ଷ ତଳେ କ'ଣ କାମ ହେଇଥିଲା ଲୋକ ଯାହା କହୁଛନ୍ତି, କିନ୍ତୁ ଏବେ ପୁରା ଡ୍ୟାମେଜ ହେଇଯାଇଛି ସାର୍, ଯାଇ ହଉନି, ବଡ଼ ବଡ଼ ଖାଲ ସବୁ ହେଇଛି। ଆମେ ଯାହା
ହଁ, ଏବେ ସବୁ ଆମର ପ୍ରପୋଜାଲ ଯାଇଛି, ଆସିଯିବ, ଏବେ ଆସିଗଲେ କାମ ହବ, ଟେଣ୍ଡର କାମ ହେଇଯିବ। ଆଉ ଯାଇଛି ପ୍ରପୋଜାଲ ସବୁ।
କେତେ ଦିନ ଲାଗିବ ସାର୍? କେତେ ଦିନ ଭିତରେ ହବ?
କେତେ ଦିନ କହିହେବନି, ପଇସା ଆଲଟମେଣ୍ଟ ଆସିଲେ କାମ କରିଦେବୁ। ଆଉ କ'ଣ, ପ୍ରପୋଜାଲ ଯାଇଛି, ପ୍ରପୋଜାଲ ଗୋଟେ ବି ସାଙ୍ଗସନ୍ ହେଇକି ଆସୁଛି। ଫେଜ୍ ଫେଜ୍ ଆସୁଛି, ଏଇଟା ଆସିଗଲେ କାମ ହେଇଯିବ, ଆଉ କ'ଣ ଅଛି।
କଟକ ନିଶ୍ଚିନ୍ତକୋଇଲିରୁ ଶିବପ୍ରସାଦ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।